ମାଟ୍ରିକ ଅଫଲାଇନ୍ ପରୀକ୍ଷାରେ ସଫଳତା, ମୂଲ୍ୟାୟନରେ ଅସନ୍ତୋଷ ପ୍ରକାଶ କଲେ ଛାତ୍ର। ବାସୁଦେବପୁରରେ ମାଟ୍ରିକ ପରୀକ୍ଷାର ମୂଲ୍ୟାୟନକୁ ଚ୍ୟାଲେଞ୍ଜ କରି ବିଦ୍ୟାର୍ଥୀ ଓମ୍ ପ୍ରକାଶ ପାଣିଗ୍ରାହୀ ଦେଇଥିଲେ ଅଫଲାଇନ୍ ପରୀକ୍ଷା। କମାରପୁର ସରକାରୀ ଉଚ୍ଚ ବିଦ୍ୟାଳୟର ଛାତ୍ର ଓମ୍ ପ୍ରକାଶ ପାଣିଗ୍ରାହୀ ବୋର୍ଡ ପକ୍ଷରୁ ଦିଆଯାଇଥିଲା ତାଙ୍କୁ 502 ନମ୍ବର। ସେ ଏହାକୁ ବିରୋଧ କରି ଅଫଲାଇନ୍ ପରୀକ୍ଷା ଦେଇ 563 ନମ୍ବର ରଖି ସଫଳତା ହାସଲ କରିଛନ୍ତି। କିନ୍ତୁ ତାଙ୍କର ଅସନ୍ତୋଷ ଦେଖାଦେଇଛି। ଦୁଇଟି ବିଷୟରେ ମାର୍କ କମିଥିବାରୁ ଓମ୍ ପ୍ରକାଶ ପାରାପୁର ଅଞ୍ଚଳରେ ଅମିୟ ପାଣିଗ୍ରାହୀ ଓ ଶାନ୍ତିଲତା ପଣ୍ଡାଙ୍କର ପୁତ୍ର ଜଣେ ମେଧାବୀ ଛାତ୍ର ଭାବେ ସଫଳତା ହାସଲ କରି ମଧ୍ୟ ମାର୍କ କମିଥିବାରୁ ଅସନ୍ତୋଷ ଥିବାରୁ ସାଧାରଣରେ ଦୁଃଖ ପ୍ରକାଶ ପାଇଛି। ତୁରନ୍ତ ରିମାର୍କିଂ କରି ଅନ୍ୟ ଦୁଇଟି ବିଷୟରେ ମାର୍କ ବଢ଼ିଲେ ମେଧାବୀ ଛାତ୍ରଟିର ମନରେ ଖୁସି ଆସିବା ସହିତ ଭବିଷ୍ୟତ ଉଜ୍ଜ୍ୱଳମୟ ହେବ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। ଏ ସମ୍ପର୍କରେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣାଇଥିବା କହିଛନ୍ତି।
Kumar Sahu, teacher at Government Upgrade High School, Kumarpur.
ଆପଣଙ୍କ ସ୍କୁଲରେ ଯେଉଁ ଛାତ୍ରୀ ଦେଇଛନ୍ତି ପରୀକ୍ଷା, ତାଙ୍କ ମାର୍କ କେତେ ବଢ଼ିଛି, ସେ ବାବଦରେ କ'ଣ କହିବେ?
ମାର୍କ ବଢ଼ିଛି, ସେ ତ ଆମେ ଜାଣିଥିଲୁ ସେ କି ଟପ୍ପର ପିଲା, ତାଙ୍କ ମାର୍କ ନିଶ୍ଚିତ ବଢ଼ିବ ବୋଲି ଆମେ ନିଶ୍ଚିତ ଆଶାବାଦୀ ଥିଲୁ। କିନ୍ତୁ ତାଙ୍କ ପ୍ରତି ସବୁବେଳେ ଅନ୍ୟାୟ ହେଇ ଚାଲିଛି। କାରଣ ପ୍ରଥମେ ତାଙ୍କୁ 502 ମାର୍କ ଦିଆହେଲା, ତାକୁ ଚ୍ୟାଲେଞ୍ଜ, ବୋର୍ଡ଼କୁ ଚ୍ୟାଲେଞ୍ଜ କରି ସେ ଏକ୍ଜାମ୍ ଦେଲେ, 563 ମାର୍କ ରଖିଲେ। ସବୁର ଅବଜେକ୍ଟିଭର ଭଲ ମାର୍କ ଥିଲାବେଳେ ତାଙ୍କର ହେଉଛି ହିଷ୍ଟ୍ରି, ଜୋଗ୍ରାଫିରେ, ସେଇଥିରେ ହେଉଛି ଅବଜେକ୍ଟିଭର ମାର୍କ କମିଛି। ଆଉ ସେ ଅବଜେକ୍ଟିଭ ପରୀକ୍ଷା ଦେଇସାରିଲା ପରେ ଆସି ଘରେ ମିଳେଇଲେ 50 ମାର୍କ ହେଉଛି ଅବଜେକ୍ଟିଭ, କିନ୍ତୁ ସେ ବର୍ତ୍ତମାନ ରଖିଛନ୍ତି 34, ତାଙ୍କୁ ବୋର୍ଡ଼ ଦେଇଛି। ଆଉ ରିଡ୍ୟୁସ୍ ସିଲାବସ୍, ଯେଉଁଟା ରିଡ୍ୟୁସ୍ ସିଲାବସ୍ର ମ୍ୟାଥ୍ରେ ଗୋଟେ ଅଙ୍କନ ପଡ଼ିଥିଲା, ରିଡ୍ୟୁସ୍ ସିଲାବସ୍ରୁ ପଢ଼ିବା କଥା ନୁହଁ, କିନ୍ତୁ ଅବଜେକ୍ଟିଭର ରିଡ୍ୟୁସ୍ ସିଲାବସ୍ରେ 1 ମାର୍କ। ଆଉ ହେଉଛି ସାଇନ୍ସରେ ମଧ୍ୟ ରିଡ୍ୟୁସ୍ ସିଲାବସ୍ରୁ ତାଙ୍କର କୋର୍ସରେ ଆସିଥିଲା, ହେଉଛି ଏକ୍ଜାମ୍ରେ ଆସିଥିଲା, ସେଇଥିପାଇଁ ତାର ମାର୍କ ବି ସେଠୁ 4 ମାର୍କ, ଏଟାର ହେଉଛି 14 ମାର୍କ, 14 4 18 ମାର୍କ ନିଶ୍ଚିତ ରୂପରେ ବୋର୍ଡ଼ ତାଙ୍କୁ କମ୍ କରି ଦେଇଛନ୍ତି।
ଏ ବାବଦ
ସାର୍, ମୋ ନାଁ ହେଉଛି ଓମ୍ ପ୍ରକାଶ ପାଣିଗ୍ରାହୀ। ମୁଁ ଗଭର୍ଣ୍ଣମେଣ୍ଟ ଅପରେଟ୍ ହାଇସ୍କୁଲ କୁମାରପୁର ଛାତ୍ର ଅଟେ।
କ'ଣ ଅସୁବିଧା ତୁମର କ'ଣ ହେଇଛି? ଯେଉଁ ଏକ୍ଜାମ୍ ଯେଉଁ ହେଇଥିଲା, ଯେଉଁ ଦଶମ ଶ୍ରେଣୀ ଏକ୍ଜାମ୍ ଯେଉଁ ଆପଣ ଗଭର୍ଣ୍ଣମେଣ୍ଟ ତୁମକୁ ଯେଉଁ ମାର୍କ ଦେଇଥିଲା, ସେଟା କ'ଣ ସନ୍ତୁଷ୍ଟ ନଥିଲେ ଆପଣ?
ହଁ ସାର୍, ଗଭର୍ଣ୍ଣମେଣ୍ଟ ଯେଉଁ ମାର୍କ ଦେଲେ ସେଥିରେ ସାର୍ ମୁଁ ସନ୍ତୁଷ୍ଟ ନଥିଲି, କାରଣ ମୋ ହିସାବରେ ମୋ ମାର୍କ ବହୁତ କମିଯାଇଥିଲା। ସେଥିପାଇଁ ସାର୍ ମୁଁ ଏଇ ଯେଉଁ ଅଫଲାଇନ୍ ମୋଡ଼୍ରେ ଏକ୍ଜାମ୍ ଦେଇଥିଲି ଏବଂ ସେଥିରେ ମାନେ ଯେଉଁ ମାର୍କ ଯେତିକି ରଖିଛି ତା'ଠାରୁ ଅଧିକ ମାର୍କ ରଖିବାର ଆଶା ଥିଲା, କିନ୍ତୁ ମାନେ
ପୂର୍ବରୁ ଯେଉଁ ଗଭର୍ଣ୍ଣମେଣ୍ଟ ଯେଉଁ ମାର୍କ ଦେଇଥିଲା, କେତେ ମାର୍କ ଦେଇଥିଲେ? ଆପଣ ଅଫଲାଇନ୍ ଏକ୍ଜାମ୍ ଦେଲା ପରେ କେତେ ମାର୍କ ରଖିଲେ ଆଉ କେତେ ମାର୍କ ଆଶା କରୁଛନ୍ତି ରହିବ ବୋଲି ଗଭର୍ଣ୍ଣମେଣ୍ଟ ଆପଣଙ୍କୁ ଖାମଖିଆଲି ଭାବରେ ରଖି ମାର୍କ ଦେଲାନି?
ପ୍ରଥମେ ଗଭର୍ଣ୍ଣମେଣ୍ଟ ମୋତେ 502 ମାର୍କ ଦେଇଥିଲା ଏବଂ ମୁଁ ଏକ୍ଜାମ୍ ଦେଇ 563।
ପରିଚୟଟା?
Shantilata Panda, Government Upgraded High School in-charge headmaster.
ଯେଉଁ ଆପଣଙ୍କ ସ୍କୁଲରେ ଯେଉଁ ପିଲା ପରୀକ୍ଷା ଦେଇଥିଲା ଅଫଲାଇନ୍ରେ, କେତେ ମାର୍କ ଆଗରୁ ୟା ପୂର୍ବରୁ ଥିଲା, ଏବେ ପରୀକ୍ଷା ଦେଇସାରିଲା ପରେ କେତେ ମାର୍କ ଅଛି?
ପୂର୍ବରୁ 502 ଥିଲା, ଅଫଲାଇନ୍ ଏକ୍ଜାମ୍ରେ ସେ 563 ରଖିଛି, 61 ମାର୍କ ତାର ବଢ଼ିଛି ଆଉ।
ଏ ବିଷୟରେ ଆପଣ କୌଣସି ଆପଣଙ୍କ ବ୍ଲକ ଅଧିକାରୀ ହଉ କି
କିନ୍ତୁ ତାର ଗୋଟେ ପେପର୍ ଖରାପ ମାର୍କ ଆସିଛି, ଯେଉଁଟାକି ନିହାତି 15-20 ମାର୍କ ତାର ଅଧିକ ରହିଥାନ୍ତା। ଆଉ ସେ ବାବଦରେ ଆମେ ଆମର ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଜଣେଇଛୁ। ସେ କହିଲେ ଆପଣ ରିଚେକିଂ ପାଇଁ ପ୍ରସ୍ତୁତ ହୁଅନ୍ତୁ।
ମୋ ନାଁ ଜଗବନ୍ଧୁ ପାଣିଗ୍ରାହୀ। ମୁଁ ଜଣେ ଅବସରପ୍ରାପ୍ତ ସରକାରୀ ବିଦ୍ୟାଳୟର ଶିକ୍ଷକ। ଦୀର୍ଘ 40 ବର୍ଷର ଶିକ୍ଷାଦାନ ପରେ ବର୍ତ୍ତମାନ ମୁଁ ମୋ ନିଜ ଗାଁରେ ରହୁଛି।
ଯେଉଁ ଆପଣଙ୍କ ଅଞ୍ଚଳରେ ଯେଉଁ ମେଧାବୀ ଛାତ୍ର ଥିଲେ, ସମସ୍ତେ ଆଶା କରୁଥିଲେ ଆପଣଙ୍କ ଅଞ୍ଚଳରେ ସେ ପୁରା ସାରା ଓଡ଼ିଶାରେ ଟପର ହେବେ ବୋଲି, ସେ ବିଷୟରେ ଆପଣ କ'ଣ କହିବେ?
ଆଶା କରିବା ନିଶ୍ଚିନ୍ତ, କାରଣ ସେ ଜଣେ ମେଧାବୀ ଛାତ୍ର ଥିଲା ଏବଂ ସେଇ ଅନୁପାତରେ ସେ ପରିଶ୍ରମ କରୁଥିଲା ବୋଲି ମଧ୍ୟ ମୁଁ ଶୁଣିଛି ଆଉ ଜାଣିଛି ମଧ୍ୟ। ତେଣୁ ଯେତେବେଳେ ସେ ବୋର୍ଡ଼ରେ 86 ମାର୍କ ପାଇଲା, ସେତେବେଳେ ସେ ତାର ମାନସିକ ସ୍ତରରେ ବିଚଳିତ ହୋଇପଡ଼ିଲା, କାରଣ ତାର ସାଙ୍ଗମାନେ ଅଧିକ ମାର୍କ ପାଇପାରିଲେ, କିନ୍ତୁ ସେ ସେଥିରେ ବଞ୍ଚିତ ହେଲା।
ଯେଉଁ ସରକାରଙ୍କର ମନମୁଖୀ ଯେଉଁ କାର୍ଯ୍ୟକ୍ରମ, ଏଭଳି ଯେଉଁ ମେଧାବୀ ଛାତ୍ରଙ୍କ ସହିତ ଖେଳ ଖେଳୁଛନ୍ତି, ସେ ବିଷୟରେ କ'ଣ କହିବେ?
ବୋର୍ଡ଼ ଯେଉଁ ଚିନ୍ତାଧାରା ନେଇ କାମ କରୁଛି ବା ଯେଉଁ ସବୁ କାର୍ଯ୍ୟ କରୁଛି, ସେ କେବଳ କିଛି ଗୋଟିଏ ଧରି, ମାନେ କେବଳ ପୁରୁଣା ସ୍କୁଲ, ନୂଆ ସ୍କୁଲ, ଏଇଭଳି ଚିନ୍ତାଧାରା କାମ କରୁଛି ବୋଲି ମୁଁ ଅନୁଭବ କରୁଛି, ହୃଦବୋଧ କରୁଛି। କାରଣ ଯେତେବେଳେ ସେମାନେ ଯେଉଁ ରେସିଓ ଅନୁପାତରେ ସେ ପିଲାମାନଙ୍କୁ ମାର୍କ ଦେଲେ, ଯେଉଁ ମେଧାବୀ ଛାତ୍ରଟି ଆଜି ବଞ୍ଚିତ ହେଲା, ସେ ଯଦି ତାର ସ୍କୁଲ ଅନୁପାତରେ।
ବାସୁଦେବପୁର ପ୍ରତାପ କୁମାର ପାଢ଼ୀଙ୍କ ରିପୋର୍ଟ।
BE news.